ବସନ୍ତୁ, ବସନ୍ତୁ ଆପଣମାନେ। Same same. ଆଗରୁ ବାପା ମା ମାନେ ପୁଅକୁ ପୋଲିସ ଚାକିରିରେ ଭର୍ତ୍ତି କରି ଗର୍ବ ଅନୁଭବ କରୁଥିଲେ, ହେଲେ କେତେ ଜଣଙ୍କ ପାଇଁ ଆଜି ସାରା ପୋଲିସ ଡିପାର୍ଟମେଣ୍ଟ ବ୍ଲେମ୍, ଲଜ୍ଜିତ। ଜର୍ଣ୍ଣାଲିଷ୍ଟଠୁ ଆରମ୍ଭ କରି ସିଏମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋତେ ଏକ୍ସପ୍ଲାନେସନ୍ ଦେବାକୁ ପଡୁଛି। ଲାଞ୍ଚ ନେଉଥିଲା ବୋଲି ଜଣେ ଛାତ୍ର ପୋଲିସ ଇନ୍ସପେକ୍ଟରକୁ ହତ୍ୟା କରିଛି। ଏମିତି ଆଉ ଜଣେ ଷ୍ଟୁଡେଣ୍ଟ, କ'ଣ ତା ନାଁଟି? ୟେସ୍, ଅର୍ଜୁନ, ଯେ କି ଆମର ଜଣେ ଫାୟାରମ୍ୟାନ୍ ଅବିନାଶ ମହାନ୍ତିଙ୍କ ପୁଅ, ଆମ ୱାଇସି ବାନାମ୍ବର ପରିଡ଼ାକୁ ମରଣାନ୍ତକ ମାଡ଼ ମାରିଛି।
Excuse me sir. Sir, Arjun କାହିଁକି ବାନାମ୍ବର ପରିଡ଼ାଙ୍କୁ ମାଡ଼ ମାରିଛି, କୋଉଥିପାଇଁ ଏ ଗଣ୍ଡଗୋଳ ହେଇଛି, ତାର ମୁଁ ସବୁ ରିପୋର୍ଟ ସଂଗ୍ରହ କରିସାରିଛି।
Thank you Gautam. Officers, ଆପଣମାନେ ଶୁଣି ଖୁସି ହେବେ, ଏ ମର୍ଡର କେସ୍ର ଇନଭେଷ୍ଟିଗେସନ ଦାୟିତ୍ୱ ମୁଁ ସିଆଇଡି ଅଫିସର ଗୌତମ ଦାସକୁ ଦେଇଛି।
Thank you, thanks. ମୁଁ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି ସାର୍। ସବ୍ ଇନ୍ସପେକ୍ଟର ରାଣାଙ୍କୁ ଜଣେ ଷ୍ଟୁଡେଣ୍ଟ ମାଡ଼ ମାରିଛି। ଠିକ୍ ସେମିତି ଆଉ ଜଣେ ଷ୍ଟୁଡେଣ୍ଟ ବି ମାଡ଼ ମାରିଥିଲା ୱାଇସି ବାନାମ୍ବର ବାବୁଙ୍କୁ। କାରଣଟା ଯାହା ହଉନା କାହିଁକି, ସେ ଷ୍ଟୁଡେଣ୍ଟ ଯିଏ ବି ହଉନା କାହିଁକି, ସମସ୍ତେ ଯଦି ପୋଲିସ ଉପରେ ଆଟାକ୍ କରନ୍ତି ତାହେଲେ ଦେଶର ଆଇନ ଶୃଙ୍ଖଳା କିଛି ରହିବନି। ସମସ୍ତେ ଆଇନକୁ ନିଜ ହାତକୁ ନେଇ କ୍ରିମିନାଲ ପାଲଟିଯିବେ। I assure you sir, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
Thank you. ମୁଁ ତମ ପାଖରୁ ଏଇ ଆଶା କରୁଥିଲି। ଏଇ ଇନଭେଷ୍ଟିଗେସନରେ ତମକୁ ଡିଏସ୍ପି ପାଢ଼ୀ ଆଉ ଓଆଇସି ବାନାମ୍ବର ପରିଡ଼ା ଆସିଷ୍ଟ କରିବେ।
ସାର୍।
ତମ ବୋଧେ ଜାଣିନଥିବ, ବାନାମ୍ବର ବାବୁ ଡିଏସ୍ପି ପାଢ଼ୀଙ୍କ ସଡ଼ୁ ଭାଇ।
ଡିଜି ଅଫିସର ସେ କ୍ଲର୍କ ନାଁରେ ଗୋଲ ବୁଲେଇ ଦେ।
କ'ଣ ହେଲା? କ'ଣ କହୁଛି ସେ?
ସାର୍, ସେ କହୁଛି ଆମେ ଦେଖିଲା ପୁଣି କିଛି ଦେଖିଲାନି।
ଦେଖିଲା ପୁଣି ଦେଖିଲାନି?
ସାର୍, ସେ ଗାଡ଼ି ପାଖରେ ଥିଲା, ସେ କେମିତି ଦେଖିବ?
ସତ ଏକା ସାର୍, ସତ।
ମନେ ପକା, ପାଖାପାଖି ଆଉ କିଏ କିଏ ଥିଲେ?
ଜଣେ ଲେଡିଜ ସାର୍।
ଆଚ୍ଛା, ତାଙ୍କ ଡିଟେଲ୍ସ ଆମ ଆର୍ଟିଷ୍ଟଙ୍କୁ ବତା।
ପ୍ୟାନ୍ଦି ପ୍ୟାନ୍ଦି ଆଖି।
ବଡ଼ ବଡ଼ ଆଖି।
ପାଟୁଆ ପାଟୁଆ ବାଲ।
ଲମ୍ବା ଲମ୍ବା ବାଳ।
ଛନଗା ଉଇଙ୍ଗି ନାକ।
ଟିକେ ଲମ୍ବା ନାକ।
କୋଉ ଭାଷାରେ କହୁଛି ସେ?
ସାର୍, ସେ କହୁଛି ମାଡ୍ରାସୀ ଆଣ୍ଡ ମିଶାମିଶି।
ଓ I C.